ଆଜି ମୁଁ ଏଣ୍ଡୁରି ପିଠା ବନାଇ ଯାଉଛି। ମୁଁ ଚାଉଳ ବିରିକି ସକାଳୁ ଭିଜି ରଖିଥିଲି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଚାଉଳ ନେଇଛି କିଲେ, ବିରି ନେଇଛି ଅଧ କେଜି। ଆଉ ଏବେ ଆମେ ୟାକୁ ଭଲସେ ଧୋଇ ଧାଇକି ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ 2 ମୁଠା ବିରି 2 ମୁଠା ଚାଉଳ ନେଇଛି, ଟିକେ ପାଣି ଦେଇଛି। ୟାକୁ ଆମେ ମୋଟା କରିକି ଗ୍ରାଇଣ୍ଡିଙ୍ଗ କରିନେବା, ପତଳା କରିବାନି। ଚାଲନ୍ତୁ ଦେଖିବା। ମୁଁ ଏଇଭଳି ଭାବରେ ମୋଟା କରୁଛି। ଦେଖନ୍ତୁ, ମୁଁ ଆକୁ କାଢ଼ିକି ଦେଖାଉଛି। ଏଇଭଳି ଭାବେ ସବୁ ମୁଁ ବାଟି ନେବି। ବେଶୀ ପାତଳା କରିବେନି, ଏଇଭଳି ସାଇଜ୍ କରି ମୋଟା, ନାଇଁ ତ ଭଲ ପିଠା ଗଢ଼ି ହେବନି। ସେଥିପାଇଁ ଏବେ କାଢ଼ି ନେବା। ପ୍ରଥମେ ମୁଁ ନେଇଛି ଗ୍ରାଇଣ୍ଡିଙ୍ଗ କରିକିନା। ଦେଖନ୍ତୁ, ଏବେ ମୁଁ ଭଲସେ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି ମୋଟା କରି, ବେଶୀ ପତଳା କରିବେନି। ଏବେ ଆମେ ୟାକୁ ଭଲସେ ଫେଣ୍ଟି ନେବା। ଲୁଣ ଦେବା ଏଥିରେ ସ୍ୱାଦ ଅନୁସାରେ। ଏକୁ ଭଲସେ ଫେଣ୍ଟି ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ଆମେ ଭଲସେ ଫେଣ୍ଟି ନେବା 10-15 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏକୁ ଭଲସେ ଫେଣ୍ଟି ନେଇଛି 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଏକୁ ଘୋଡ଼େଇକି ରଖିଦେବା। କାଲି ସକାଳେ ହେଇକିନା ସକାଳୁ ଦେଖି ଫୁଲିଯାଇଥିବ, ତା ପିଠା ବନେଇବା। ଏବେ ଚାଲନ୍ତୁ ଏଣ୍ଡୁରି ପିଠା ଯେଉଁ ପିଠଉ ରଖିଥିଲି, ଦେଖନ୍ତୁ ଫୁଲି ଯାଇଛି କେତେ ଭଲସେ। ମୁଁ ସୋଡ଼ା ଦେଇନି, ଖାଲି ଲୁଣ ଦେଇ ଗୋଳେଇଥିଲି। ଏବେ ଆମେ ଏଣ୍ଡୁରୀ ପିଠା ବନେଇବା, ଚାଲନ୍ତୁ। ଆଉ ହେଲା ପୁର ପାଇଁ ମୁଁ ନେଇଛି 2ଟା ନଡ଼ିଆ ବଡ଼ ସାଇଜ୍, ଆଉ ହେଲା ଗୁଡ଼ ନେଇଛି 400 500। ଆଉ ହେଲା ଗୋଲମରିଚକୁ ମୁଁ ଗୁଣ୍ଡ କରି ନେଇଛି, ଆଉ ଗୁଜୁରାତି ନେଇଛି। ଏବେ କଢ଼େଇ ଗରମ ହେଲାଣି, ଆମେ ଗୁଡ଼କୁ ପକାଇ ନେବା। ଏବେ ଆମେ ଗୁଡ଼ରେ ସାମାନ୍ୟ ଟିକେ ପାଣି ଦେବା, ବେଶୀ ଦେବେନି, ଟିକେ। ଏବେ ଆମେ ଏକୁ ଭଲସେ ଏଠୁ ଅଛି ବଡ଼ ବଡ଼, ତାକୁ ଏମିତି କରିବେ, ଏମିତି ଏପଟ ସେପଟ କରିବେ, ସେ ମେଲ୍ଟ ହେଇଯିବ ଗୁଡ଼। ତାକୁ ଏମିତି ଭାବେ ଛାଡ଼ିଦେବେ, ନହେଲେ ନାଗିଯିବ। ଗୁଡ଼ ହେଇଗଲାଣି, ମେଲ୍ଟ ହେଇଗଲାଣି, ମୁଣ୍ଡା ମୁଣ୍ଡା ଥିଲା, ଦେଖନ୍ତୁ। ଏବେ ଆମେ ଏଥିରେ ନଡ଼ିଆ ପକାଇ ନେବା। ଏବେ ନଡ଼ିଆ ପକାଇ ନେବା। ଆମେ ଗୁଡ଼କୁ ନଡ଼ିଆକୁ ଭଲସେ ମିଶାଇ ଦେବା। ଗୁଡ଼କୁ ନଡ଼ିଆକୁ ଭଲସେ ମିଶାଇ ଦେଇଛି। ଏବେ ଏଥିରେ ଟିକେ ପାଣି ବାହାରିବ, ଆମେ ଆଉ 2-3 ମିନିଟ୍ ୟାକୁ ଛାଡ଼ିଦେବା। ତାପରେ ଗୁଜୁରାତି ଆଉ ଗୋଲମରିଚ ପକାଇବା ଇଏ ଉପରେ। ଏବେ ପାଣି ଅଧା ମରିଗଲା, ଅଳ୍ପ ଟିକେ ଅଛି ପାଣି। ନଡ଼ିଆରୁ ପାଣି ବାହାରେ, ସେଥିପାଇଁ ମୁଁ ଟିକେ ତେଜେଇ ଦେଇଛି, ପୁରା ହାଇ କରିଦେଇଛି ଗ୍ୟାସକୁ। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଆଉ ହେଲା ଗୁଜୁରାତି ଆଡ଼୍ କରିବା। ବେଶୀ ପକେଇବେନି ଗୋଲମରିଚ, ଅଳ୍ପ, ନହେଲେ ରାଗ ଲାଗିବ। ଆଉ ଗୁଜୁରାତି ପକେଇ ନେବା। ଏବେ ଭଲସେ ମିଶାଇଦେବା। ଏବେ ନଡ଼ିଆ ପୁର ହେଇଗଲାଣି। ଆପଣ ତାହେଲେ ଆପଣଙ୍କ ପାଖରେ ଛେନା ଥିବ, ଛେନା ପକେଇବେ। ମୁଁ ତ ବିନା ଛେନାରେ ନଡ଼ିଆ ପୁର ବନେଇଲି, ଏଠି ଛେନା ମିଳେନା ବୋଲି। ଏବେ ଆମେ ଏକୁ କାଢ଼ି ନେବା। ଆଉ ଏବେ ଇଟିଲି ଛାଞ୍ଚ ବସେଇଦେବା ଏଥିରେ। ମୁଁ ବଡ଼ ବେଲାରେ ବେଲାଏ ପାଣି ନେଇଛି ଇଟିଲି ଛାଞ୍ଚରେ। ଏବେ ଆମେ ସବୁ ତଳ ଛାଞ୍ଚଟାକୁ ଆମେ ଏଥିରେ ଦେବା। ଆଉ ହେଲା ପାଣି ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା।
ଏବେ ମୁଁ ଏଣ୍ଡୁରି ପିଠା କଦଳୀପତ୍ର ବନେଇ ଯାଉଛି। ଏଠି ତ ହଳଦୀ ପତ୍ର ମିଳେନି, ସେଥିପାଇଁ କଦଳୀପତ୍ର। ମୁଁ କଦଳୀପତ୍ରକୁ ଦେଖ ଏମିତି କାଟି ନେବି। ଫାଷ୍ଟ ଆମେ ପ୍ରଥମ ଅଗଟାକୁ ଦୁଇ ଖଣ୍ଡ ଛୋଟ ଛୋଟ କରି କାଟି ନେବା। ତାପରେ ବଡ଼ କରି କାଟି ନେବା ଏଇଭଳି। ପାଣି ଫୁଟିଗଲାଣି, ଆମେ ଏବେ ପିଠା ଗଢ଼ି ନେବା। ଏବେ ୟା ପରେ ପିଠା ରଖିବା। ଦେଖନ୍ତୁ, ଏଇଭଳି ଭାବରେ ରଖିବେ। ଏବେ ଏଥିରେ ପୁର ଦେବା। ଏବେ ଆମେ ଏକୁ ଭଲସେ ମୋଡ଼ି ନେବା। ଏଭଳି ଭାବରେ ସବୁ ବନେଇଦେବା ଏଇଭଳି ଭାବରେ। ଆପଣ ଚାହିଁଲେ ଦୁଇଟା ପତ୍ର ଦେଇପାରିବେ। ଏବେ ମୋଡ଼ିଦେବା। ଏବେ ତାତିଗଲାଣି, ଏବେ ୟାକୁ ରଖିଦେବା ଏଭଳି ଭାବରେ। ମୁଁ ଏବେ 4-5ଟା ପିଠା ରଖିନେବି। 5-6ଟା ଏଥିରେ ଦେଇଦେଇଛି, ପିଠା ବନେଇ ଦେଇଛି। ଏବେ ଉପରେ ଢାଙ୍କିଦେବା, ବାଫ ପଳେଇବ ସେଥିପାଇଁ। ଏବେ ଆମେ ଢାଙ୍କା ଦେଇକିନା 15 ମିନିଟ୍ ପର୍ଯ୍ୟନ୍ତ ଭଲ ହେଇଗଲେ ତା 15 ମିନିଟ୍ ଚେକ୍ କରିବା। ଏବେ 15-20 ମିନିଟ୍ ହେଲାଣି, ତାହେଲେ ଦେଖିବା ଟିକେ ପିଠା ହେଇଛି ଏବେ। ମୁଁ ଗୋଟେ କଣ୍ଟା ସ୍ପୁନ୍ ନେଇଛି। ଏବେ ଆମେ ଏକୁ ଚେକ୍ କରିନେବା। ଦେଖନ୍ତୁ, ଆମ ପିଠା ପୁରା ହେଇଗଲାଣି। ଏବେ ଆମେ କାଢ଼ି ନେବା। କିଛି ବି ଆସୁନି ସ୍ପୁନ୍ରେ। ଏବେ ଆମେ ହେଇଗଲାଣି ପିଠା। ଗ୍ୟାସ୍ ବନ୍ଦ କରିନେବା। ଏଣ୍ଡୁରି ପିଠା ହେଇଗଲାଣି। ଆପଣମାନେ ପସନ୍ଦ ଆସିଛି, ମୋ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।